ନମସ୍କାର, ଚୁଟକିରି ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ଆଉ ମୁଁ ସୁପ୍ରିୟା। ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ରାଜ୍ୟର 122ଟି ପରୀକ୍ଷା କେନ୍ଦ୍ରରେ 27,616 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି।
ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଥିଲା। 9ଟାରୁ 11:30 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ତେବେ ଆଜି ମାତୃଭାଷା ପରୀକ୍ଷାରେ ଭଲ ହୋଇଛି ବୋଲି ପରୀକ୍ଷାର୍ଥୀମାନେ କହିଛନ୍ତି।
ତେବେ କେବଳ ଗଣିତ ପରୀକ୍ଷା ଦିନ ପାର୍ଟ 1 ଅବଜେକ୍ଟିଭର ଓଏମ୍ଆର୍ ସିଟ୍ 8:30ରେ ପରୀକ୍ଷାର୍ଥୀଙ୍କୁ ବଣ୍ଟନ କରାଯିବ। ପରୀକ୍ଷା 9ଟାରୁ 10ଟା 15 ପର୍ଯ୍ୟନ୍ତ ଚାଲିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 14 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ।
ଆଦିବାସୀ ଓ କୁଇ ସମ୍ପ୍ରଦାୟର ଲୋକଙ୍କ ଉପରେ ଗଞ୍ଜାମ ପୋଲିସର ଅକଥନୀୟ ଜୁଲମ ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଜିଲ୍ଲା କୁଇ ସମାଜ।
ଭଞ୍ଜନଗର ଥାନା କଷାକେନ୍ଦୁପଲ୍ଲୀ ଗାଁରେ ନିରୀହ ଆଦିବାସୀଙ୍କୁ ମଦ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ଆଣି ଥାନାରେ ଭର୍ତ୍ତି କରିଥିଲା। ଏହାସହ ଅପସରା ମଲ୍ଲିକଙ୍କ ଘରେ ପଶି ଗାଳିଗୁଲଜ କରି ଥାନାକୁ ନେଇ ଭଞ୍ଜନଗର ଥାନା ଅଧିକାରୀ ତାଙ୍କୁ ମାଡ଼ ମାରିଥିଲେ।
ଏହି ଘଟଣାକୁ ମୋବାଇଲରେ ରେକର୍ଡିଂ କରୁଥିବା ଜଣେ ଯୁବକଙ୍କୁ ମଧ୍ୟ ପୋଲିସ ମାଡ଼ ମାରିବା ସହିତ ମଦ ବିକ୍ରି ଅଭିଯୋଗରେ ଜେଲକୁ ପଠାଇ ଦେଇଥିଲା। ତେବେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କୁଇ ସମାଜ।
ରାଇରଙ୍ଗପୁର ଟାଉନ ଲିଙ୍କ ରୋଡଠାରେ ଗୁଳିମାଡ଼ରେ ଦୁଇ ଭାଇ ଗୁରୁତର। ଗୁରୁତର ଦୁଇ ଭାଇ ହେଲେ ଜୟଶଙ୍କର ସାହୁ ଓ ଗୌରୀଶଙ୍କର ସାହୁ। ଉଭୟଙ୍କୁ ପ୍ରଥମେ ରାଇରଙ୍ଗପୁର ହସ୍ପିଟାଲ ଓ ପରେ ଟାଟା ଟିଏମ୍ଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଇରଙ୍ଗପୁର ପୋଲିସ ତଦନ୍ତ ଜାରି ରଖିଛି।
ଆଜି ସକାଳ 6ଟାରେ ଜୟଶଙ୍କର ଏବଂ ଗୌରୀଶଙ୍କର ଲିଙ୍କ ରୋଡରେ ଠିଆ ହୋଇଥିବା ବେଳେ ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଥିଲେ।
ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଫେରାର ଅଭିଯୁକ୍ତକୁ ଧରିଛି ସମ୍ବଲପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରାଜେଶ ମୁଣ୍ଡା। ଝାରସୁଗୁଡ଼ା ବଡ଼ମାଳ ଥାନା ପତ୍ରାପାଲି ଗାଁରେ ରାଜେଶ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ଫେରାର ହୋଇଯାଇଥିଲା।
ଗାଁର ଜଣେ ମହିଳା ଶୌଚ ହେବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତେବେ ରାତିରେ ତାଙ୍କର ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ମହିଳାଙ୍କର ସ୍ୱାମୀ। ଏହାପରେ ଘଟଣାର ତଦନ୍ତ କରି ଅଭିଯୁକ୍ତ ରାଜେଶକୁ ଗିରଫ କରିଛି ପୋଲିସ।
ବିଷାକ୍ତ ଛତୁ ଖାଇ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ଗାଁରେ ଜଣେ ଯୁବକ ସହିତ ଦୁଇ ମହିଳା ଅସୁସ୍ଥ। ସାର ଜେନା, ଝିଅ କଲ୍ୟାଣୀ ଜେନା ଏବଂ ତାଙ୍କ ସମ୍ପର୍କୀୟ ଧରମା ଜେନା ବାଡ଼ିରୁ ଛତୁ ଖାଇବା ପରେ ବାନ୍ତି ହେବାରୁ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଜଗତସିଂହପୁର ଢିଅସାହି ନିକଟରେ ବିଦ୍ୟୁତ ତାର ଛିଣ୍ଡି ଦୁଇ ଗାଈ ମୃତ। ଘଟଣାରେ ବିଦ୍ୟୁତ ବିଭାଗକୁ ଦାୟୀ କରି ସ୍ଥାନୀୟ ଲୋକେ କନ୍ଦରପୁର ମାଛଗାଁ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ସମ୍ପୃକ୍ତ ମାଲିକଙ୍କୁ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ଗଞ୍ଜାମ ଜିଲ୍ଲା ଆସିକା ଥାନା ବାଲିସରା ଗାଁ ନିକଟରେ କାର ବୋଲେରୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଆହତ ଭଞ୍ଜନଗର ବ୍ଲକର ବିଡିଓ ଅନିଲ କୁମାର ସେଠୀଙ୍କ ସମେତ ଅନ୍ୟ ଜଣେ କର୍ମଚାରୀ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ପୋଲିସ ତଦନ୍ତ କରୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ କଣ୍ଠାଳିଆ ଛକରେ ବୋଲେରୋ ବାଇକ୍ ଧକ୍କା ହୋଇ ରାସ୍ତା ତଳକୁ ଖସି ପଡ଼ିଲା ବୋଲେରୋ। ଦୁର୍ଘଟଣାରେ ଗୁରୁତର 5 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କମର୍ଦା ପୋଲିସ ଏନେଇ ତଦନ୍ତ ଚଳାଇଛି।
ବାହାଘର ସାରି ଫେରୁଥିବା ବେଳେ ନୟାଗଡ଼ ଗଣିଆ ଥାନା କାଳିଆପଡ଼ାରେ ସିରିଜ କାର୍ ଦୁର୍ଘଟଣା। ଏଥିରେ ଗୁରୁତର ଆହତ ଦଶପଲା ହାଟ ଅଞ୍ଚଳର 10 ଜଣଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆଜି ଭୋରୁ କଣ୍ଟିଲୋ ବିଜିପୁରରୁ ବାହାଘର ସାରି ଫେରୁଥିବା ବେଳେ ବରଯାତ୍ରୀ ଗାଡ଼ି 3ଟି କାରକୁ ଧକ୍କା ଦେଇଥିଲା। ତେବେ ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀ ଗୋପୀନାଥ ଓ ସୂତାକଳ ପରିସର ମଧ୍ୟରେ ଥିବା କାଳୀ ମନ୍ଦିରରେ ଚାଇଲ୍ଡ ଲାଇନ୍ର ଚଢ଼ାଉ। ବାଲ୍ୟ ବିବାହ ଉପରେ ସରକାରଙ୍କ ରୋକ ଲାଗିଥିଲେ ମଧ୍ୟ ମନ୍ଦିରରେ ବାଲ୍ୟ ବିବାହ ହେଉଥିବା ଅଭିଯୋଗ ପରେ ଚଢ଼ାଉ କରିଛି ଚାଇଲ୍ଡ ଲାଇନ୍।
ତେବେ ଚଢ଼ାଉ ବେଳେ ଅନେକ ବରକନ୍ୟାଙ୍କର ବୟସର ପ୍ରମାଣପତ୍ର ଦେଇପାରିନଥିଲେ ମନ୍ଦିର କର୍ତ୍ତୃପକ୍ଷ। ଅନ୍ୟପଟେ ବିବାହ ପଞ୍ଜୀକରଣ ଲାଇସେନ୍ସ ନଥାଇ ବେଆଇନ ଭାବେ ବାହାଘର କରି ମନ୍ଦିରରେ ଅର୍ଥ ଆଦାୟ ହେଉଥିବା ଜଣାପଡ଼ିଛି। ଏନେଇ ଚାଇଲ୍ଡ ଲାଇନ୍ ପକ୍ଷରୁ କମିଟିକୁ ତାଗିଦ କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଅଞ୍ଚଳରେ ବାଲ୍ୟ ବିବାହ ଅଟକାଇଲା ଜିଲ୍ଲା ପ୍ରଶାସନ। ଚାଇଲ୍ଡ ଲାଇନ୍, ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ନାବାଳିକାକୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତି ସମ୍ମୁଖରେ ହାଜର କରିଛନ୍ତି।
ବାପା ମା ଛେଉଣ୍ଡ ନାବାଳିକାକୁ ବିବାହ ପାଇଁ ସୁନ୍ଦରଗଡ଼ ଜଣେ ଯୁବକ ପହଞ୍ଚିବା ପୂର୍ବରୁ ନାବାଳିକାକୁ ଉଦ୍ଧାର କରିଥିଲା ପ୍ରଶାସନ। ଶିଶୁ ମଙ୍ଗଳ ସମିତି ଏହି ବିବାହକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଛତ୍ରପୁର ଉପକଣ୍ଠ ଚିକିତ୍ସାଳୟରେ ରୋଗୀ କଲ୍ୟାଣ ସମିତିର ଚଳିତ ବର୍ଷର ପ୍ରଥମ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ରୋଗୀ ସେବାରେ ଡାକ୍ତର ଅଧିକ କ୍ରିୟାଶୀଳ ହେବା ସହିତ ନିରାମୟ ଯୋଜନାର ଔଷଧ ଲେଖିବା ଉପରେ ଗୁରୁତ୍ୱ ଦେଇଥିଲେ ବିଧାୟକ ସୁଭାଷ ଚନ୍ଦ୍ର ବେହେରା।
ମେଡିକାଲର ଉନ୍ନୟନମୂଳକ କାର୍ଯ୍ୟ, ରୋଗୀ କିପରି ବିଭିନ୍ନ ସୁବିଧାରେ ଚିକିତ୍ସିତ ହୋଇପାରିବେ ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଥିଲେ। ମେଡିକାଲରେ ଆବଶ୍ୟକ ଡାକ୍ତର ପଦବୀ ପୂରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ବିଧାୟକ।
ସମ୍ବଲପୁର ଗସ୍ତ ଅବସରରେ ଆସି ଭୀମସାରରେ ସ୍ୱାସ୍ଥ୍ୟସେବାର ତଦାରଖ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତେବେ ଜୁଲାଇ 10 ତାରିଖ ମଧ୍ୟରେ ଭୀମସାର ଏହି ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଭୀମସାରକୁ ସ୍ୱୟଂ ଶାସନ କ୍ଷମତା ଦିଆଯିବା ପରେ ମଧ୍ୟ ଏଠାରେ ନୂଆ ସୁପର ସ୍ପେଶାଲିଟି ବିଭାଗ ଖୋଲିପାରିନି। ଡାକ୍ତର ନଥିବାରୁ ନେଫ୍ରୋଲୋଜି ଭଳି ବିଭିନ୍ନ ବିଭାଗ ବନ୍ଦ ହୋଇ ରହିଛି। ଏନେଇ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଚୁଟକିରେ ଖବରରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ସୁନା ଦୋକାନରୁ 15 ଲକ୍ଷ ଟଙ୍କାର ସୁନା ଚୋରି ଅଭିଯୋଗ। ଏନେଇ ଦୋକାନ ମାଲିକ ପରମେଶ୍ୱର ପାତ୍ରଙ୍କର ଅଭିଯୋଗ ପରେ ଭଞ୍ଜନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୋଲିସ 5 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ବୋମା, ଦୁଇଟି ଖଣ୍ଡା ସମେତ ଅନ୍ୟାନ୍ୟ ଡକାୟତି ସାମଗ୍ରୀ ଜବତ କରିଛି ପୋଲିସ।
ସୋରଡ଼ା ଥାନା ଅନ୍ତର୍ଗତ ଲାଠିପଡ଼ା ଗାଁର ଏକ ସ୍କୁଲ ନିକଟରେ ଡକାୟତି ଯୋଜନା କରୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ତେବେ ଚଢ଼ାଉ ବେଳେ ଆଉ 3 ଜଣ ଫେରାର ହୋଇଯାଇଥିବା ପୋଲିସ କହିଛି।
ଜାତୀୟ ରାଜପଥ 5 ନମ୍ବର କ ମାର୍ଶାଘାଇ ଥାନା କାନପୁର ଗୋଜବାୟାଣୀ ଛକରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ସ୍ତ୍ରୀ ମୃତ, ସ୍ୱାମୀ ଆହତ। ମୃତକ କରିଲୋପାଟଣା ଗାଁର ନଳିନୀ ପ୍ରଭା ସାହୁ ଏବଂ ଆହତ ପ୍ରଶାନ୍ତ ଦାସଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରୁ ଚୋରି କରୁଥିବା ଦୁଇ ନାବାଳକ ସହିତ 3 ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ସେମାନଙ୍କ ନିକଟରୁ 25,000 ନଗଦ ଟଙ୍କା, 135 ଗ୍ରାମ ସୁନା, ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ।
ବଡ଼ବଜାର ଗଣେଶ ନଗର ଅଞ୍ଚଳର ରବି ମୌଳିଙ୍କ ସମେତ ଦୁଇ ନାବାଳକଙ୍କୁ ଗିରଫ କରିଛି ପୋଲିସ। ତେବେ ରବି ହିଁ ଏମାନଙ୍କୁ ଚୋରି ପାଇଁ ପ୍ରବର୍ତ୍ତାଉଥିବା ପୋଲିସ କହିଛି। ଅନ୍ୟ ଜଣେ ଫେରାର ନାବାଳକକୁ ଖୋଜୁଛି ପୋଲିସ।
କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ବିମଳା ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ କରଦାଙ୍ଗୀ ଅଞ୍ଚଳର ନରେନ୍ଦ୍ର ମହନ୍ତ। ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଦେବଗଡ଼ ଥାନା 49 ନମ୍ବର ଜାତୀୟ ରାଜପଥର ସମରଖାଇଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଦେବଗଡ଼ ଥାନା ବ୍ରାହ୍ମଣୀମାଳ ଗାଁର ଅବନ୍ତୀ ଜାରିକା।
ଅବନ୍ତୀ ନିଜର ସମ୍ପର୍କୀୟଙ୍କ ସହିତ ବିଜୟନଗରରୁ ଫେରୁଥିବା ବେଳେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସଡ଼କ ସୁରକ୍ଷାକୁ ନେଇ ଯାଜପୁର ଏସ୍ଡିପିଓ କେଦାରନାଥ ସାହୁଙ୍କ ଅଧ୍ୟକ୍ଷତାରେ ବଡ଼ଚଣା ଥାନାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ରାଜପଥରେ ହେଉଥିବା ବିଭିନ୍ନ ଅପରାଧିକ କାର୍ଯ୍ୟକ୍ରମକୁ କିପରି ରୋକାଯାଇପାରିବ ସେ ନେଇ ଆଲୋଚନା ହୋଇଛି।
ଟ୍ରାଫିକ୍ ନିୟମ ମାନୁନଥିବା ଲୋକଙ୍କ ବିରୋଧରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ। ବୈଠକରେ ବଡ଼ଚଣା, ବାଲିଚନ୍ଦ୍ରପୁର, ଧର୍ମଶାଳା, କୁଆଖିଆ, ଚଣ୍ଡିଖୋଲ ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗାଁରେ ନବବଧୂ ମାମାଲି ପଲାଇଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ମୋରଡ଼ା ଥାନା ଘେରାଉ। ଗତ ମେ 17ରେ ଶିଆଳ ଗାଁ ମିଟୁ ବିଶ୍ୱାଳଙ୍କୁ ମାମାଲି ବିବାହ କରିଥିଲେ ବି ଜୁଲାଇ 1ରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପୋଲିସ ଅବଗତ ଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଉମାମହେଶ୍ୱର ବଣିକ ସଂଘ ଗୃହରେ ବାଣପୁର ବାଲୁଗାଁ ରୋଟାରୀ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରରୁ 72 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସଂଘର ବହୁ ସଦସ୍ୟ ଏଥିରେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଡିହା ଗାଁରେ ବିଧାୟକ ଅନନ୍ତ ଦାସଙ୍କ ଦ୍ୱାରା 7,32,000 ଟଙ୍କାର ଧାନ ଖୋଳା ଉଦ୍ଘାଟିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ, ସରପଞ୍ଚ, ଜିଲ୍ଲା ପରିଷଦ ପ୍ରମୁଖ ସାମିଲ ହୋଇଥିଲେ।
70ତମ ବନ ମହୋତ୍ସବ ଯାଜପୁର ବୈରୀ ପୋଲିସ ଟ୍ରେନିଂ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଏଥିରେ ବିଧାୟକ ଅମର ଶତପଥୀଙ୍କ ସହିତ ଆଠଗଡ଼ ଡିଏଫ୍ଓ, ପିଟିଆଇ ଅଧିକାରୀ ଏବଂ 400 ପୋଲିସ ଶିକ୍ଷାର୍ଥୀ ଯୋଗ ଦେଇଥିଲେ।
ଉତ୍ତମ କାର୍ଯ୍ୟ ପାଇଁ 3 ଜଣ ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସ୍କୁଲ ପରିସରରେ ବିଭିନ୍ନ ପ୍ରକାରର ଚାରା ରୋପଣ କରାଯାଇଥିଲା। ଚଣ୍ଡିଖୋଲ ଫରେଷ୍ଟର ସମସ୍ତ ଅତିଥି ଓ ପୋଲିସ କର୍ମଚାରୀଙ୍କୁ ବୃକ୍ଷରୋପଣ ନେଇ ଶପଥ କରାଇଥିଲେ।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ଯମୁନା ଏକ୍ସପ୍ରେସ୍ ୱେରେ ଆଜି ଭୋରୁ ବସ୍ ଦୁର୍ଘଟଣାରେ 29 ଜଣଙ୍କର ମୃତ୍ୟୁ ଘଟିଛି। ଝରଣା ନାଳ ଉପରେ ନିର୍ମିତ ବ୍ରିଜ୍ ତଳକୁ ଖସିଯିବାରୁ ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ।
ବସ୍ଟି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ଚାଳକ ନିୟନ୍ତ୍ରଣ ହରାଇଥିବାରୁ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ଏହି ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି ଯୋଗୀ। ଆହତମାନଙ୍କର ଉପଯୁକ୍ତ ଓ ମାଗଣା ଚିକିତ୍ସା କରାଇବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପରାମର୍ଶ ଦେଇଛନ୍ତି।
କର୍ଣ୍ଣାଟକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କଂଗ୍ରେସ ମନ୍ତ୍ରୀଙ୍କ ଇସ୍ତଫା ପରେ ଇସ୍ତଫା ଦେଲେ ଜେଡିଏସ୍ର ସମସ୍ତ ମନ୍ତ୍ରୀ। କ୍ୟାବିନେଟ୍ର ପୁନର୍ଗଠନ କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କ ସମେତ କଂଗ୍ରେସର 21 ମନ୍ତ୍ରୀ ଇସ୍ତଫା ଦେଇଥିଲେ। ପରେ ଜେଡିଏସ୍ର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି।
ଅସନ୍ତୁଷ୍ଟ ସମସ୍ତ ବିଧାୟକଙ୍କୁ ଥଇଥାନ କରିବା ପାଇଁ କଂଗ୍ରେସ ଓ ଜେଡିଏସ୍ର ମନ୍ତ୍ରୀମାନେ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସରକାର ପ୍ରତି କୌଣସି ବିପଦ ନାହିଁ, ଶୀଘ୍ର କ୍ୟାବିନେଟ୍ର ପୁନର୍ଗଠନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ସେପଟେ ସମସ୍ତ ବିଧାୟକଙ୍କୁ ମନାଇବାରେ ଲାଗିଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା।
କଂଗ୍ରେସର 10 ଏବଂ ଜେଡିଏସ୍ର 3 ଜଣ ବିଧାୟକ ଇସ୍ତଫା ଦେଇସାରିଛନ୍ତି। ସେହିଭଳି ଜଣେ ନିର୍ଦ୍ଦଳୀୟ ବିଧାୟକ ନିଜ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ ଏବେ ବିପଦର ଖଣ୍ଡା ଝୁଲୁଛି କଂଗ୍ରେସ ଏବଂ ଜେଡିଏସ୍ର ମେଣ୍ଟ ସରକାର ଉପରେ।
ସେପଟେ ଏହି ପ୍ରସଙ୍ଗକୁ ନେଇ ଲୋକସଭାରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଥିଲେ। ବିଜେପି କର୍ଣ୍ଣାଟକରେ ମେଣ୍ଟ ସରକାର ଭାଙ୍ଗିବା ପାଇଁ ପ୍ରୟାସ କରୁଛି ବୋଲି ଅଭିଯୋଗ କରିଥିଲା କଂଗ୍ରେସ।
ତେବେ କଂଗ୍ରେସରେ ଏବେ ଇସ୍ତଫା ପର୍ବ ଜାରି ରହିଛି। ପ୍ରଥମେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ, ଏବେ ଅନ୍ୟ ନେତା ଦେଉଛନ୍ତି। ତେଣୁ ଏଥିରେ ବିଜେପିର କୌଣସି ହାତ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
ମୁମ୍ବାଇରେ ଏବେ ମୂଷଳ ଧାରାରେ ବର୍ଷା ଜାରି ରହିଥିବାରୁ ଛତ୍ରପତି ଶିବାଜୀ ଟର୍ମିନାଲରେ ସମସ୍ତ ବିମାନ ସେବା ରଦ୍ଦ କରିଦିଆଯାଇଛି। ଆଜି ମଧ୍ୟ ବର୍ଷା କାରଣରୁ ଉଭୟ ସ୍ଥଳଭାଗ ଏବଂ ଆକାଶ ମାର୍ଗରେ ପରିବହନ ବ୍ୟବସ୍ଥା ଠପ୍ ହୋଇଯାଇଛି। ସଡ଼କରେ ମଧ୍ୟ ଲମ୍ବା ଟ୍ରାଫିକ୍ ଜାମ୍ ଲାଗି ରହିଛି।
କିଛି ସ୍ଥାନ ଜଳାର୍ଣ୍ଣବ ଥିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଏହି ବର୍ଷା କାରଣରୁ ଏପର୍ଯ୍ୟନ୍ତ 27 ଲୋକଙ୍କର ଜୀବନ ଗଲାଣି। ମୁମ୍ବାଇ ବର୍ଷା କାରଣରୁ ନିଜ ସ୍ପିଡ୍ରେ ବ୍ରେକ୍ ଦେଲା ଭଳି ମନେ ହେଉଛି।
ଏଭଳି ସ୍ଥିତିରେ ନୌସେନା ସହାୟତା ପାଇଁ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ ଦଶକର ସବୁଠାରୁ ଅଧିକ ବର୍ଷା ହୋଇଥିବା କୁହାଯାଉଛି, କାରଣ ବର୍ଷା କାରଣରୁ କାନ୍ଥ ଭୁଶୁଡ଼ିବା ଭଳି ଖବର ସାମ୍ନାକୁ ଆସୁଛି।
ଦିଲ୍ଲୀରେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ ଘଟଣାର ପୁନରାବୃତ୍ତି ହେବାରୁ 4ଟି ବଡ଼ ମେଡିକାଲର ଡାକ୍ତରଙ୍କ ଆନ୍ଦୋଳନ। Loknayak Jayaprakash hospital, Govind Ballabh Pant, Maulana Azad medical college ଓ ଗୁରୁ ନାନକ I ସେଣ୍ଟରର ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି।
ମେଡିକାଲରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଡାକ୍ତରମାନେ ଦାବି କରିଛନ୍ତି। ମେଡିକାଲରେ ପୋଲିସ ନିୟୋଜିତ କରାଯିବାକୁ ସରକାର ଲିଖିତ ଆକାରରେ ଦେବାକୁ ଆନ୍ଦୋଳନକାରୀ ଡାକ୍ତରମାନେ କହିଛନ୍ତି। ସେପଟେ ଅଚଳାବସ୍ଥା ଦେଖି ଦିଲ୍ଲୀ ସରକାର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବୈଠକ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ରେସିଡେଣ୍ଟସ୍ ଡକ୍ଟର ଆସୋସିଏସନ ଓ ସରକାରଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ବାଡ଼ା ହିନ୍ଦୁ ରାଓ ହସ୍ପିଟାଲରେ ଜଣେ ରୋଗୀଙ୍କର ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିଲେ, ଯାହାପରେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ କିଛି ଦିନ ତଳେ ପଶ୍ଚିମବଙ୍ଗରେ ସମାନ ଘଟଣାରେ ଦେଶବ୍ୟାପୀ ଡାକ୍ତର ଆନ୍ଦୋଳନକୁ ଓହ୍ଲାଇଥିଲେ।
ଜୁଲାଇ 15ରେ ଲଞ୍ଚ କରିବାକୁ ଥିବା ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥାନର ଚନ୍ଦ୍ରାୟନ 2ର ଫଟୋ ଜାରି କରିଛି ଇସ୍ରୋ। ପ୍ରାୟ 1000 କୋଟି ଟଙ୍କା ବିନିଯୋଗ ହୋଇଥିବା ଏହି ମିଶନକୁ GSLV MK3 rocket launch କରାଯିବ। ଏହାର ଓଜନ 3800 କିଲୋ। ଏଥିରେ ତିନୋଟି ମଡ୍ୟୁଲ ଆର୍ବିଟର, ଲେଣ୍ଡର ଏବଂ ରୋଭର ରହିଛି।
ଇସ୍ରୋର ଅଧ୍ୟକ୍ଷ ଡକ୍ଟର କେ ଶିବନ ଏହା କହିଛନ୍ତି କି ଚନ୍ଦ୍ରାୟନ 2 ଜରିଆରେ ଇସ୍ରୋ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିବ, ଯେଉଁଠାକୁ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ଏହି ଚନ୍ଦ୍ରାୟନ ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଯଦି ଏହା ସଫଳ ହୁଏ, ତେବେ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ଚତୁର୍ଥ ରାଷ୍ଟ୍ର ରୂପରେ ପରିଗଣିତ ହେବ।
ଏହା ପୂର୍ବରୁ ଆମେରିକା, ରୁଷ, ଚୀନ ଚନ୍ଦ୍ରପୃଷ୍ଠକୁ ପଠାଇ ସାରିଛନ୍ତି, କିନ୍ତୁ କୌଣସି ରାଷ୍ଟ୍ର ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚି ନାହାନ୍ତି। ଚନ୍ଦ୍ରାୟନ 2ର ବିଶେଷ ରୋଭର ପ୍ରଜ୍ଞାନ ପାଇଁ କେତେକ ଟେକ୍ନିକ୍ ଆଇଆଇଟି କାନପୁରରେ ପ୍ରସ୍ତୁତ କରାଯାଇଛି। ଏଥିରେ ସବୁଠାରୁ ମୁଖ୍ୟ ହେଉଛି ମୋସନ ପ୍ଲାନିଂ। ଏହା ପୂର୍ବରୁ ଚନ୍ଦ୍ରାୟନ 1 ଭାରତ 2009ରେ ପଠାଇଥିଲା।
ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଘର ଖାଲି କରିବାକୁ ଦାବି କରିଛି ଶାସକ ୱାଇଏସ୍ଆର୍। ଚନ୍ଦ୍ରବାବୁଙ୍କୁ ବେଆଇନ ଘରେ ରହିବାର ନୈତିକ ଦାୟିତ୍ୱ ନେବା ଦରକାର ଅଛି, ଅଯଥାରେ ଯୁକ୍ତି ନ କରି ସେ ଘର ଛାଡ଼ିଦେଲେ ଭଲ ହେବ ବୋଲି କହିଛନ୍ତି ବିଧାୟକ।
ରାହୁଲ ଗାନ୍ଧୀଙ୍କ ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷ କରିବାକୁ ଦାବି ଜୋର ଧରିଛି। ମଧ୍ୟପ୍ରଦେଶରେ ବିଭିନ୍ନ ସ୍ଥାନରେ ଏ ସମ୍ପର୍କିତ ପୋଷ୍ଟର ଛାଇଯାଇଛି। ଭୋପାଳସ୍ଥିତ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ସିନ୍ଧିଆଙ୍କୁ ଏଆଇସିସି ଅଧ୍ୟକ୍ଷ କରିବାକୁ ପୋଷ୍ଟର ଜରିଆରେ ତାଙ୍କ ସମର୍ଥକମାନେ ଦାବି କରିଛନ୍ତି।
ଅନ୍ୟପକ୍ଷରେ ରବିବାର ସିନ୍ଧିଆ କଂଗ୍ରେସର ମହାସଚିବ ପଦରୁ ଇସ୍ତଫା ଦେଇଛନ୍ତି। ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ନିଜକୁ ଦୋଷ ଦେଇ ନୈତିକତା ଦୃଷ୍ଟିରୁ ସେ ପଦତ୍ୟାଗ କରିଛନ୍ତି। କେବଳ ସିନ୍ଧିଆ ନୁହନ୍ତି, ନିର୍ବାଚନ ପରେ ଦଳର ବିଭିନ୍ନ ଉଚ୍ଚ ପଦରେ ଥିବା ବରିଷ୍ଠ ନେତାମାନେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି।
ଚଳିତ ବର୍ଷର ଅମରନାଥ ଯାତ୍ରାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଚଳିତ ଥର କାଶ୍ମୀରବାସୀଙ୍କୁ ଏହି ଯାତ୍ରାରେ ଚରମ ଅବହେଳା କରାଯାଇଛି। ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟପାଳ ଏ ଦିଗରେ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ମୁଫ୍ତି।
ଯାତ୍ରା ପୂର୍ବରୁ ଜମ୍ମୁ ବେସ୍ରେ ପୂଜାର୍ଚ୍ଚନା କରାଯାଇଥିଲା। ଅନ୍ୟ ବର୍ଷ ଭଳି ମଧ୍ୟ ଚଳିତ ଥର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ପବିତ୍ର ପାହାଡ଼ିଆ ଯାତ୍ରା ପାଇଁ ବାଲଟାଲ ଓ ପହଲଗାମ ମାର୍ଗରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିଦିଆଯାଇଛି।
ଦକ୍ଷିଣ କାଶ୍ମୀରର ହିମାଳୟ ପାହାଡ଼ରେ 3880 ମିଟର ଉଚ୍ଚସ୍ଥାନରେ ବରଫ ଶିବଲିଙ୍ଗକୁ ଶ୍ରଦ୍ଧାଳୁମାନେ 45 ଦିନ ଯାଏଁ ଦର୍ଶନ କରିବେ। ଅମରନାଥ ଯାତ୍ରା ପାଇଁ ବହୁସ୍ତରୀୟ ସୁରକ୍ଷା ପାଇଁ ସିଆର୍ପିଏଫ୍ର 40,000 ଅତିରିକ୍ତ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଜମ୍ମୁଠାରୁ ଗୁମ୍ଫା ଯାଏଁ ପାଖାପାଖି 60,000 ସୁରକ୍ଷା ବଳ ମୁତୟନ ରହିଛନ୍ତି।
କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ବରେଲି ରେଞ୍ଜର ଡିଆଇଜି ରାଜେଶ କୁମାର ପାଣ୍ଡେ ରବିବାର 25 ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଛନ୍ତି। ଏମାନଙ୍କୁ 3 ମାସ ଯାଏଁ ଦରମା ଦିଆଯିବା ସହିତ ଅବସରକାଳୀନ ସମସ୍ତ ସୁବିଧା ଦିଆଯିବ।
ଡିଆଇଜି ରାଜେଶ ପାଣ୍ଡେ କହିଛନ୍ତି, 50 ବର୍ଷରୁ ଅଧିକ ହେବ ଯେଉଁମାନଙ୍କର ବ୍ୟବହାର ଠିକ୍ ନାହିଁ, ଯେଉଁମାନଙ୍କୁ ଅନେକ ଥର ଦଣ୍ଡ ଦିଆଯାଇଛି, ଯିଏକି ଠିକ୍ ଭାବେ କାମ କରୁନାହାନ୍ତି, ଯେଉଁମାନଙ୍କର ବିରୋଧରେ ଅଭିଯୋଗ ରହିଛି, ସେମାନଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଅବସର ଦିଆଯିବା ପୂର୍ବରୁ ଏକ ସ୍କ୍ରିନିଂ କମିଟି ଗଠନ କରାଯାଇଥିଲା। ଯେଉଁମାନଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ନେବା ପାଇଁ ନୋଟିସ୍ ଜାରି କରାଯାଇଛି, ସେମାନଙ୍କ ମଧ୍ୟରେ ବରେଲି ଏଏସ୍ଏସ୍ପି ମଧ୍ୟ ସାମିଲ ଅଛନ୍ତି। ଏଥିସହିତ ଜଣେ ଇନ୍ସପେକ୍ଟର, 5 ଜଣ ସବ୍ ଇନ୍ସପେକ୍ଟର ଏବଂ 11 ଜଣ ସିପାହୀ କାର୍ଯ୍ୟରୁ ବିଦା କରାଯାଇଛି।
Bureau of Police Reserve and Development ତଥା ବିପିଆରଡିର ତଥ୍ୟ ଅନୁସାରେ 2018 ଜାନୁଆରୀ 1 ଯାଏଁ 5,43,000 ପୋଲିସ କର୍ମଚାରୀ ପଦବୀ ଖାଲି ଥିଲା। ଏଥିରେ ସର୍ବାଧିକ ୟୁପିରେ 1.29 ଲକ୍ଷ ପଦବୀ ଖାଲି ଥିଲା ବୋଲି ଜଣାପଡ଼ିଛି।
ବିପିଆରଡିର ତଥ୍ୟ ଅନୁସାରେ ସାରା ଦେଶରେ 24,84,170 ପୋଲିସ କର୍ମଚାରୀଙ୍କର ଆବଶ୍ୟକତା ରହିଛି। ସେଥିମଧ୍ୟରୁ 2018 ଜାନୁଆରୀ 1 ଯାଏଁ 19,41,437 ପଦବୀ ପୂରଣ କରାଯାଇଛି।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କାରଣରୁ ରବିବାର ଦିନ ଜଣେ ମୁସଲମାନ ମହିଳାଙ୍କୁ ଭଡ଼ା ଘରର ମାଲିକ ଘର ଛାଡ଼ିବାକୁ କହିଛନ୍ତି। ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକ ତାଙ୍କ ପ୍ରତି ମନ୍ଦ ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଗୁଲିସ୍ତାନା।
ବିଜେପିରେ ଯୋଗଦେବା କଥା ଜାଣିବା ପରେ ସେ ମୋ ପ୍ରତି ଖରାପ ବ୍ୟବହାର କରି ତୁରନ୍ତ ଘର ଛାଡ଼ିବାକୁ କହିଛନ୍ତି ଗୁଲିସ୍ତାନା। ଅଲିଗଡ଼ର ବରିଷ୍ଠ ପୋଲିସ ସୁପରିଟେଣ୍ଡେଣ୍ଟ ଆକାଶ କୁଲାରୀ କହିଛନ୍ତି ଯେ ଏ ଘଟଣାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି।
ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଜୁଳି ବିଲ୍ ପାଇଁ ଗୁଲିସ୍ତାନାଙ୍କୁ ଘର ମାଲିକର ମା 4000 ଟଙ୍କା ମାଗିଥିଲେ। ଏକଥାରୁ ଗୁଲିସ୍ତାନା ରାଜନୈତିକ ଦଳରେ ଯୋଗ ଦେବା କଥା ଉଠାଇଥିଲେ ଓ ଯୁକ୍ତିତର୍କ ହୋଇଥିଲା। ତେବେ ନିର୍ଦ୍ଦିଷ୍ଟ ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।